ଆନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଡେଲ ସ୍କୁଲରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଶ୍ରୀଯୁକ୍ତ ଅତୁଲ କୁମାର ବଳ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର ସଭାପତି ରୂପେ, ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁର୍ଗାଚରଣ ଦଳେଇ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ରଘୁନାଥ ପଣ୍ଡିତ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ରବୀନ୍ଦ୍ର ପ୍ରଶାନ୍ତ ଚାଲ, ପୂର୍ବତନ କାଉନସିଲର 4 ନମ୍ବର ୱାର୍ଡର ମମତାରାଣୀ ଜେନା, ପରିଚାଳନା କମିଟିର ସଭାପତି ବିଜୟ କୁମାର ପାଢ଼ୀ, ଉପସଭାପତି ଶ୍ରୀମତୀ ବବିତା ପତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସହକାରୀ ଶିକ୍ଷୟିତ୍ରୀ ସୁସ୍ମିତା ପଣ୍ଡା, ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ରାମ, ଖେଳ ଶିକ୍ଷକ ପଦ୍ମନାଭ ସାମଲ, କଳା ଶିକ୍ଷକ ବ୍ରହ୍ମାନନ୍ଦ ମିଶ୍ର, ସହକାରୀ ଶିକ୍ଷୟିତ୍ରୀ ସୁମିତ୍ରା ସାହୁ। ସ୍ୱତନ୍ତ୍ର ଅତିଥି ରୂପେ ଆନନ୍ଦପୁରର ବିଇଓ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ABO Hemendranath Mohanty, ABO Ahalya Jena, establishment officer Rabinarayan Mishra, senior clerk Prakash Kumar Nayak, BEO officer staff Shubhraj Sahani, Rabindra Nayak, Prasanna Nayak, Chittaranjan Raut ପ୍ରମୁଖ ଯୋଗଦାନ ଦେଇଥିଲେ। ଶିକ୍ଷକ ପ୍ରଭଞ୍ଜନ ପାଢ଼ୀ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। ଶିକ୍ଷକ ଗଣେଶ୍ୱର ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ବିଇଡି କଲେଜର ଛାତ୍ରଛାତ୍ରୀମାନେ ସଭା କାର୍ଯ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ବାର୍ଷିକ ବିବରଣୀରେ ପଢ଼ିଥିଲେ, 1,57,000 ଟଙ୍କା ଏ ବିଦ୍ୟାଳୟରେ ଫିକ୍ସ ଅଛି ଏବଂ ତାର ଯୋଉ ବାର୍ଷିକ ସୁଧ ହୁଏ, ଆମେ ସେଠୁ ତିନି ଜଣଙ୍କୁ ବୃତ୍ତି ଦେଇଥାଉ, ତୃତୀୟ, ପଞ୍ଚମ ଏବଂ ସପ୍ତମ। ତାଙ୍କର ପଇସା ଦାନ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଧବଳେଶ୍ୱର ପାଢ଼ୀ ସ୍ମାରକୀ ଛାତ୍ରବୃତ୍ତି ଏ ବିଦ୍ୟାଳୟ ଦେଇଥାଏ। ସେ ହେଉଛନ୍ତି ତୃତୀୟ ଶ୍ରେଣୀର ମେଧାବୀ ଛାତ୍ର ଶୁଭଙ୍କର ସାହୁ। ଶୁଭଙ୍କର ସାହୁ ବର୍ତ୍ତମାନ ଆସି ଆମର ଏବଂ ପଞ୍ଚମ ଶ୍ରେଣୀର ମେଧାବୀ ଛାତ୍ରୀ, ପଞ୍ଚମ ଶ୍ରେଣୀର ମେଧାବୀ ଛାତ୍ରୀ ସୋପାଲିନୀ ମିଶ୍ରଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚ ନିକଟକୁ ଆସନ୍ତୁ ଏବଂ ଆମର ସିଆରସିସି ବନ୍ଧୁ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କ ଠାରୁ ତାଙ୍କର ପ୍ରାଇଜ ନେଇଯାଆନ୍ତୁ।